ବିଏମସି ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କ ଭିତରେ ବିଭିନ୍ନ ବର୍ଗର ଲୋକଙ୍କୁ ଦେଖିବାକୁ ମିଳୁଛି। ଏମାନଙ୍କ ଭିତରେ ଏକାଧିକ କୋଟିପତି ପ୍ରାର୍ଥୀ ଥିବାବେଳେ ଚା ଦୋକାନୀ ଓ ରାଜମିସ୍ତ୍ରୀ ଭଳି ପେଶାରେ ଥିବା ବ୍ୟକ୍ତି ବି କର୍ପୋରେଟର ହେବାକୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ବିଏମସି ନିର୍ବାଚନରେ କୋଟିପତି ପ୍ରାର୍ଥୀଙ୍କ ସଂଖ୍ୟା କିଛି କମ୍ ନାହିଁ। ହେଲେ ଏକାଧିକ କୋଟିପତି ପ୍ରାର୍ଥୀଙ୍କ ଭିତରେ ଚା ଦୋକାନୀ, ରାଜମିସ୍ତ୍ରୀଙ୍କ ଭଳି ପ୍ରାର୍ଥୀ ବି ଏଥର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ୟୁନିଟ୍ 9 ଆନନ୍ଦ ବଜାର ଛକରେ ଚା ଦୋକାନ ଖଣ୍ଡେ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଇଏ ହେଉଛନ୍ତି ଏମ୍ ରାଜୁ। ଚା ବିସ୍କୁଟ ବିକି ନିଜ ପିଲା ପରିବାର ଚଳାଉଛନ୍ତି। ହେଲେ ଏଥର 29 ନମ୍ବର ୱାର୍ଡରୁ ବିଜେଡିର କର୍ପୋରେଟର ପ୍ରାର୍ଥୀ ହୋଇଛନ୍ତି ଏମ୍ ରାଜୁ। ନିର୍ବାଚନରେ କେବଳ କୋଟିପତିଙ୍କୁ ଯେ ବିଜେଡି ପ୍ରାର୍ଥୀ କରୁଛି ସେ କଥା ନୁହେଁ, ସାଧାରଣ ଲୋକଙ୍କୁ ମଧ୍ୟ ନିଜ ଅଞ୍ଚଳର ସୁବିଧା ଅସୁବିଧା କଥା ବୁଝିବାର ସୁଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖାସ୍ ସେଇଥିପାଇଁ 29 ନମ୍ବର ୱାର୍ଡରେ ସାଧାରଣ ଚା ଦୋକାନୀ ଏମ୍ ରାଜୁଙ୍କୁ କର୍ପୋରେଟର ପ୍ରାର୍ଥୀ କରିଛି ବିଜୁ ଜନତା ଦଳ।
ଏଇ ଅଞ୍ଚଳର ଲୋକମାନଙ୍କ ସହିତ ମଧ୍ୟ ପୁରା ସମ୍ପର୍କ ଭଲ ଅଛି। ତାଙ୍କ ସହିତ ଲୋକମାନଙ୍କର ସ୍ନେହ ବି ମୁଁ ବହୁତ ଭଲ ପାଇଛି। ଦଳ ସହିତ ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟ ସବୁ କରିଛି, ତେଣୁ ସେଥିପାଇଁ ମୋତେ ନବୀନ ବାବୁ ଯେଉଁ ଦଳର ସୁପ୍ରିମୋ, ତେଣୁ ସିଏ ଯେଉଁ ମୋତେ ଚୟନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସେଭଳି ବିଏମସିର 8 ନମ୍ବର ୱାର୍ଡରୁ ବିଜେଡି କର୍ପୋରେଟର ପ୍ରାର୍ଥୀ ହୋଇଛନ୍ତି ଲାଲମୋହନ ଟୁଡୁ। ଲାଲମୋହନ ପେଶାରେ ଜଣେ ରାଜମିସ୍ତ୍ରୀ। ସାଧାରଣ ରାଜମିସ୍ତ୍ରୀଟିଏ ହେଇଥିଲେ ବି ଲାଲମୋହନଙ୍କୁ ନିଜ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖ ସମସ୍ୟା ବୁଝିବାକୁ ସୁଯୋଗ ଦେଇଛି ବିଜେଡି। ଏଠି ନିର୍ବାଚନରେ ସାଧାରଣ ବର୍ଗର ପ୍ରାର୍ଥୀ ବି ଅଛନ୍ତି ଆଉ କୋଟିପତି ପ୍ରାର୍ଥୀ ବି ଅଛନ୍ତି। ପଟିଆ ଅଞ୍ଚଳର 3 ନମ୍ବର ୱାର୍ଡରୁ ବିଜେଡିର କର୍ପୋରେଟର ପ୍ରାର୍ଥୀ ହୋଇଥିବା ଜୟନ୍ତୀ ଜେନା ହେଉଛନ୍ତି ସବୁଠୁ ଧନୀ କର୍ପୋରେଟର ପ୍ରାର୍ଥୀ। ଜୟନ୍ତୀଙ୍କ ସତ୍ୟପାଠ ଅନୁସାରେ ତାଙ୍କ ସମ୍ପତ୍ତିର ପରିମାଣ ପ୍ରାୟ 8 କୋଟି 35 ଲକ୍ଷ ଟଙ୍କା। ସେଭଳି 1 ନମ୍ବର ୱାର୍ଡରୁ କର୍ପୋରେଟର ପ୍ରାର୍ଥୀ ହୋଇଥିବା ମିହିର ରାଉତଙ୍କ ସମ୍ପତ୍ତି 2 କୋଟି ଟଙ୍କା ବୋଲି ସେ ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। 32 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଶ୍ରୀଧର ଜେନାଙ୍କ ପାଖରେ 1.5 କୋଟି ଟଙ୍କାର ସମ୍ପତ୍ତି ରହିଛି।
ସେମିତି କିଛି ନାହିଁ, ଧନୀ ଗରିବର କଥା ନାହିଁ। ଆମେ ତ ଲୋକଙ୍କ ସେବା କରିବାକୁ ଆଇଛୁ, ଲୋକଙ୍କ ସେବା କରିବୁ। ଧନୀ ଗରିବ ସେ କଥା ନାହିଁ। ଯେହେତୁ ଆମର ନବୀନ ବାବୁଙ୍କର ଆଶୀର୍ବାଦ ଏବଂ ବାପୁ ଭାଇଙ୍କର ଆଶୀର୍ବାଦ ଅଛି, ଆମେ ନିଶ୍ଚୟ ଜିତିବୁ।
ଯେତିକି ମୋର ସୁନା ସମ୍ପତ୍ତି ଯାହା ଅଛି ତାକୁ ମିଶାଇଲାଙ୍କୁ ଆମେ କୋଟିପତିରେ ଯାଉଛୁ, କିନ୍ତୁ ପ୍ରକୃତରେ ଆମେ କୋଟିପତି ନୁହେଁ, ଆମେ ଲକ୍ଷପତି ଆମେ ହେଇପାରୁ, କାରଣ ଆମର ବିଜନେସ୍ ଅଛି। ତେଣୁ ଆମେ କୋଟିପତିରେ ଗଣିତ ଏଇଥିପାଇଁ ହେଉଛୁ ଯେ ଆମର ବାପାଙ୍କ ସମ୍ପତ୍ତି, ପିତୃ ସମ୍ପତ୍ତି ମିଶାଇଲାଙ୍କୁ ଆମେ କୋଟିପତି ଗଣିତ ହେଉଛୁ।
ରାଜନୀତିରେ କୋଟିପତି ନେତାଙ୍କ ଅଭାବ ନାହିଁ, ହେଲେ ସମସ୍ତେ ଯେ ଜନସାଧାରଣଙ୍କ ସେବା ପାଇଁ ରାଜନୀତି କରୁଛନ୍ତି ସେ କଥା ଭାବିବା ବି ଭୁଲ। ତେଣୁ କୋଟିପତି ହୁଅନ୍ତୁ କି ସାଧାରଣ ବର୍ଗର ପ୍ରାର୍ଥୀ, ଭୋଟର ସମସ୍ତଙ୍କୁ ପରଖି ଭୋଟ ଦେବା ଦରକାର। ନହେଲେ ଚାଷୀ ହୁଡ଼ିଲେ ବରସେ ଆଉ ନେତା ହୁଡ଼ିଲେ 5 ବର୍ଷ ଭଳି ଦଶା ଭୋଗିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ ଏବଂ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।